ମେଷ ରାଶି, Six of Swords, Two of Wands, the Hermit card। ବହୁତ ବଢ଼ିଆ, ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ, କୌଣସି ମାର୍ଗଦର୍ଶନ କରିବ କୌଣସି ବ୍ୟକ୍ତି, ଦିଗ୍ଦର୍ଶନ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି କିଛି ଚେଞ୍ଜ ହେଇଯିବ। ପବିତ୍ର ଜାଗାକୁ ବି ଯାତ୍ରା କରିପାରନ୍ତି। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି ମାଫ କରିଦେବେ। ଆପଣଙ୍କର କୌଣସି ମିଷ୍ଟେକ୍କୁ ଆଜି ମାଫ କରିବେ କିଏ। ପିତାଙ୍କ ସହିତ କିମ୍ବା ଜେଜେ, ଅଜା ଏମାନଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ହଠାତ୍ ଆପଣଙ୍କର କିଛି ହେଇକି ସଜାଡ଼ି ହେଇଯିବ। କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି ଯେଉଁମାନେ ହାୟର ଷ୍ଟଡି ପାଇଁକି ଯିବାକୁ ଚାହୁଁଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଛୋଟ ପ୍ରୟାସ ନିଅନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ତିଲକ ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ତିଲକ ଲଗାନ୍ତୁ। ବୃଷ ରାଶି, Judgement card, the Knight of Wands, the Magician card। କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ ଆଜି। ଜଜମେଣ୍ଟ, ନ୍ୟାୟ ମିଳିବ। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। କିଛି ପର୍ସନାଲ କାମକୁ ଆଗ କରିବେ, ସଜାଡ଼ିବେ, ତାପରେ ଆପଣ କୌଣସି କାମକୁ ନିଜ ଅନୁସାରେ କରିବେ। ଏହା ସତ୍ତ୍ୱେ ଯେମିତିକି ଆପଣଙ୍କ ଖୁସିରେ କାହାର ଯେମିତି ନଜର ଲାଗିଯାଇଛି, ସେମିତି ବି ଆଜି କୌଣସି କାମକୁ ନେଇକି କିଛି ଟିକେ ଡିଷ୍ଟର୍ବ ହେଇପାରନ୍ତି। କିନ୍ତୁ ଫୋକସ୍ରେ ରୁହନ୍ତୁ, ନିଜ କାମରେ ରୁହନ୍ତୁ, ତାହେଲେ ଆପଣଙ୍କର କାମକୁ ବିଗିଡ଼ିବ ନାହିଁ। ଯେଉଁଟା ପ୍ଲାନିଂ କରିଛନ୍ତି ସେଇଟା ରହିବେ। ଲାଷ୍ଟ ମୁମେଣ୍ଟରେ କିଛି ଚେଞ୍ଜ କରନ୍ତୁ ନାହିଁ। ହାୟର ଅଥରିଟିଙ୍କୁ ନେଇକି କୋଲ୍ଡ ୱାର୍ ଏବେ ଚାଲିଛି, ଏଥିରୁ ତ ଆପଣଙ୍କୁ ବାହାରିବାକୁ ଅଛି, ନିଜକୁ ପ୍ରୁଭ୍ କରିବାକୁ ଅଛି। ସେଥିପାଇଁକି ଆପଣ ଯେଉଁଟା ପ୍ରିନ୍ସିପୁଲ୍ ସେତିକ କରିଦିଅନ୍ତୁ। କିଏ ଭଲ କହୁ ମନ୍ଦ କହୁ, ଏତେ ଚିନ୍ତା କରନ୍ତୁ ନାହିଁ। ସମୟ ଆସିବ, ସବୁର ଆନ୍ସର ମିଳିଯିବ। କିନ୍ତୁ ଆଜି ନିଜ ଆଡ଼ୁ କିଛି ମିଷ୍ଟେକ୍ କରନ୍ତୁ ନାହିଁ। ମହିଳାମାନେ ଆଜି ବ୍ୟସ୍ତତା ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, the Chariot card, Knight of Swords, the Emperor। ଆପଣଙ୍କୁ ଆଜି ଯାତ୍ରା ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କର ସପୋର୍ଟ ମିଳିଯିବ, ଖୁସି ମିଳିବ। ଆପଣଙ୍କର ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ ହେଇପାରେ କିମ୍ବା ଘର ସମ୍ବନ୍ଧିତ କିଛି କାମ ହେଇପାରେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ବି କରିନେବେ। ଏକ ନୂଆ ଖୁସି, ଉତ୍ସାହ ଆପଣଙ୍କୁ ମିଳିଯିବ। ଯେଉଁମାନେ ବିଭିନ୍ନ ଲୋକ ସହିତ ମିଟିଂ ଅଛି କିମ୍ବା କାମ ଅଛି କରିବାକୁ, ଏଟାକୁ ବି ସୁରୁଖୁରୁରେ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଆଜି ବିଜି ରହିବେ ଆଉ ଏନ୍ଜୟ ମଧ୍ୟ କରିବେ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଖାଦ୍ୟରେ କିଛି ଗୁଜୁରାତି ବ୍ୟବହାର କରନ୍ତୁ, ଭଲ ରହିବ। କର୍କଟ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ନହେଲେ କରିବେ ପରିଶ୍ରମ, ସବୁ କେୟାର ନେବେ, ଖାଇବା ପିଇବା ସବୁ କେୟାର ନେଲେ ମଧ୍ୟ ଆଜି କିଛି ନିନ୍ଦା ଶୁଣିବାକୁ ପଡ଼ିପାରେ। କର୍ମ କିଛି ବୃଥା ହେଇପାରେ। ଆପଣ ନିଜର ପ୍ରେଷ୍ଟିଜ୍, ନିଜର ଇସ୍ୟୁ, ନିଜର କିଛି ସମସ୍ୟାକୁ ନିଜେ ହିଁ ହ୍ୟାଣ୍ଡେଲ୍ କରନ୍ତୁ। କାହାଠାରୁ ଏକ୍ସପେକ୍ଟ କରନ୍ତୁ ନାହିଁ। କୌଣସି କାମକୁ ନେଇକି କୌଣସି ଖୁସି ମିଳିବା, କିଛି ଆଡ଼ଭାଣ୍ଟେଜ୍ ନେବା, ଇଏ ବି ଗୋଟେ ହେଉଛି ଦୟା। ଆଜି ଆପଣ ସ୍ୱାଭିମାନ ସହିତ ରୁହନ୍ତୁ, ତେଣିକି ଯାହା ବି ହେଉଛି ହଉ। ଆଜି ହାତରୁ କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି କଥାକୁ ଏକଦମ ଭିତରକୁ ନେଇକି ଇମୋସନାଲ୍ ଡିସିସନ୍ ନ ନେଇକି ପ୍ରାକ୍ଟିକାଲ ଡିସିସନ୍ ନିଅନ୍ତୁ, ତାହେଲେ ଆପଣଙ୍କୁ କିଛି ଲାଭ ମିଳିବ। ନହେଲେ ଆଜି କିଛି ଲୁହ ବୋହିପାରେ, କାନ୍ଦିପାରନ୍ତି କିମ୍ବା କୌଣସି କଥାକୁ ନେଇକି ଦୁଃଖିତ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ମୃତ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Hanged Man, the Three of Cups, the King of Pentacles। ଆଜି ଉଚ୍ଚ ଲୋକ, ଆପଣଙ୍କ ଠାରୁ କମ୍ ବୟସର ଲୋକ, ଆପଣଙ୍କ ଠାରୁ ଅଧିକର ବିଭିନ୍ନ ପ୍ରକାର ଏଜ୍ର ଗ୍ରୁପଙ୍କର ସହିତ ଆପଣ ଆଜି କିଛି କାମ କରିବେ, ସେଲିବ୍ରେଟ୍ କରିପାରନ୍ତି। ଆଜି କିଛି କାମ ହୋଲ୍ଡ ହେଇକି ଥିଲା, ଆଗକୁ କିଛି ବଢ଼ୁନଥିଲା, ସେ କାମ ବି ଆଜି ଭଲ ଭାବରେ ହେଇଯିବ, ମାନ ସମ୍ମାନ ବି ମିଳିବ। ଆଜି କୌଣସି ଏକ ହଠାତ୍ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆସିବେ, ହେଲ୍ପ କରିକି ଚାଲିଯିବେ। ସେ ବ୍ୟକ୍ତି ହେଉଛନ୍ତି ଆପଣଙ୍କର ପାଷ୍ଟ ଲାଇଫ୍ର କୌଣସି ରିଲେସନ୍। ଆପଣଙ୍କର ଆଜି ମାନ ସମ୍ମାନ ମିଳିବ, ବସ୍ତ୍ର ମିଳିପାରେ, ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ, ଖୁସି ରହିବେ। ଆଜି ଖାଦ୍ୟ ବି ବହୁତ ଭଲ ମିଳିବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ତିଲକ ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Queen of Swords reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି reverse, the Ten of Swords A card indicate କରୁଛି ଆଜି ଆପଣ ଛୋଟ ଛୋଟ କଥାରେ ବ୍ୟସ୍ତ ହେଇଯିବେ, ବଡ଼ ବଡ଼ କଥାକୁ ନେଇକି ଭୟ ବି କରିବେ। ପାଷ୍ଟ ଲାଇଫ୍ର କୌଣସି ଏକ ଚିନ୍ତାଧାରା, କିଛି ବ୍ୟବହାର, କୌଣସି ରିଲେସନ୍ ଆଜି ମାଇଣ୍ଡକୁ ବାରମ୍ବାର ଆସିବ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କେହି ବ୍ୟକ୍ତି ହଁ କହିଛନ୍ତି, ନା ବି କହିପାରନ୍ତି। ଏଣୁ ସିଚୁଏସନ୍ ଆପଣଙ୍କ ହାତରେ ନାହିଁ, କଣ୍ଟ୍ରୋଲରେ ନାହିଁ। ଯେତିକ ପାରିବେ ସେତିକ କାମ କରନ୍ତୁ। ମେଡ଼ିସିନ କିଣିପାରନ୍ତି ଯଦି ହେଲ୍ଥର ଇସ୍ୟୁ ଅଛି। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନେଇକି କାହା ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, ଅନନେସେସରି କଥାରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Nine of Cups, the Moon card, the Knight of Pentacles। A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ୱାଟର ସାଇନ୍ର ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି ଇଣ୍ଟରାକ୍ଟ ହେବ, କୌଣସି କଥାବାର୍ତ୍ତା କରିପାରନ୍ତି। ଆପଣ ଆଜି ଯାତ୍ରା ମଧ୍ୟ କରିବେ, ଅର୍ଥ ବି ପ୍ରାପ୍ତି ହେବ। କ୍ରିଏଟିଭ୍ ୱେରେ ଆଜି କିଛି କାମ କରିବେ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର କିଛି କାମ ମଧ୍ୟ ଆପଣ ଆଜି ଭଲରେ ଭଲରେ କରିଦେବେ। ସମ୍ମାନ ବି ମିଳିବ, ମାନ ସମ୍ମାନ ମିଳିବ। କୌଣସି ମ୍ୟାଟରକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Ace of Cups, Three of Pentacles, the King of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ସୀମା ଭିତରେ ରହିକି ସବୁ କାମ କଲେ ସୁନ୍ଦର ରହିବ। ପର୍ସନାଲ କାମ କରିବେ, ଆପଣଙ୍କର ଫୋନ୍, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଏସବୁ କିଣିପାରନ୍ତି, ରିପେୟାର କରିପାରନ୍ତି, ଗାଡ଼ି, ଏସବୁ କାମରେ ସମୟ ଯିବ। ମହିଳାମାନେ ଘର ସଫା, ପୁରୁଣା କାମ କରିବେ, ରୋଷେଇ ଘରର ବହୁତ କାମ କରିବେ, ଖାଇବା ପିଇବା ବନେଇବେ। ଆଜି ନିଜର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଚିନ୍ତା କରିବେ। ଆଜି ସେଇ ସବୁ ହାବି ହେଇଯିବ ଚାରି କାନ୍ଥ ଭିତରେ ବା ଅଫିସ୍ ଭିତରେ। ଆପଣ ଆଜି ବାହାରି ପାରିବେନି, ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଏହା ସତ୍ତ୍ୱେ ମଧ୍ୟ କିଛି ବି ଖୁସି ଆପଣଙ୍କୁ ମିଳିବ। ପରିଶ୍ରମର ବି ବହୁତ ଖୁସି ଥାଏ ନା। ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ଚେଷ୍ଟା କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ପାଇଁକି ଆପଣଙ୍କୁ ଆଜି କିଛି ନୂଆ ଯୋଜନା କରିବାକୁ ପଡ଼ିବ। ଅବଶ୍ୟ ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଆଜି ଓପନ୍ ହେବ, କିଛି ବିଷୟରେ ଇନଫର୍ମେସନ୍ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Five of Cups, Ace of Swords, the Hierophant। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଉଚ୍ଚ ଲୋକ, ନଲେଜିୟସ୍ ପର୍ସନଙ୍କ ସହିତ କିଛି ଇଣ୍ଟରାକ୍ଟ ହେବ, କଥାବାର୍ତ୍ତା କରିବେ, କିଛି ବହୁତ ଭଲ ରେଜଲ୍ଟ ବି ମିଳିବ। ଏସ୍ ଅଫ୍ ସୋର୍ଡସ୍ ଲଢ଼ିଲେ ଆଜି ଜିତିବେ ମଧ୍ୟ। ଆପଣଙ୍କର କଥାର ବାକ୍ୟର ଏତେ ପାୱାର ଯେ ଆପଣ ସହଜରେ ଛାଡ଼ିବା କଥା ନୁହେଁ, ଆନ୍ସର୍ ଦେଇକି ଛାଡ଼ିବେ।
ରାଇଟ୍ ଆନ୍ସର୍ ଦେବେ ଅବଶ୍ୟ, ତେଣୁ ସିଚୁଏସନ୍ ଯାହା ହେଉଛି ଆଜି, ଯାହା ନାହିଁ, ଆଜି ଭଲ ରହିବ ଆପଣଙ୍କର। ଫାଇଭ୍ ଅଫ୍ କପ୍ସ, ଆଜି କୌଣସି କାମକୁ ନେଇକି କ୍ରିଏଟିଭ୍ ୱେରେ କାମ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଯେଉଁମାନେ ଆବ୍ରଡ଼ ଯିବାକୁ ଚାହୁଁଛନ୍ତି, ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଏ ଦିଗ ଆପଣଙ୍କର ଆଜି ବହୁତ ଭଲ ରହିବ। ହଠାତ୍ କୌଣସି ଏକ ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ଏକ ଲୋକ ଆପଣଙ୍କୁ ଆଜି ଗାଇଡ଼ କରିକି ପଳେଇଯିବେ। ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆଜି 9 ନମ୍ବର ଆପଣ ରେଡ଼୍ ଇଙ୍କରେ ଲେଖିକି ଗୋଟେ ପେପରରେ ପାଖରେ ରଖନ୍ତୁ। ମକର ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି। ଟୁ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଦ ହାଇ ପ୍ରିଷ୍ଟେସ୍, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍, ରିଲେସନ୍କୁ ନେଇକି, ନହେଲେ ଆପଣଙ୍କର ନିଜ କାମକୁ ବହୁତ ଭଲ ପାଆନ୍ତି, ଆପଣଙ୍କର କାମକୁ ନେଇକି କିଛି ବିଗିଡ଼ି ଯାଇପାରେ। ଯେତେବେଳେ ଆମ ସହିତ ରଙ୍ଗ ହେଉଛି, ଭାବନ୍ତୁ ନାହିଁ ଯେ ଏଇଟା ରଙ୍ଗ, କିଛି ପ୍ରାରବ୍ଧ କଟୁଛି, କିଛି ଆମେ ଆମର ପ୍ୟୁରିଫାଏ ହେଉଛୁ, କିଛି ପନିସମେଣ୍ଟ ହେଲେ ପୁଣି ସାର୍ପ ହେବୁ। କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ। ଆଲର୍ଟ ରୁହନ୍ତୁ। ଆପଣ ଆଲର୍ଟ ରହିଲେନି, କେୟାର ନେଲେନି, ଆପଣଙ୍କ ନିଜର ଜିନିଷ ହେଲେ ମଧ୍ୟ କ'ଣ କେୟାର ନ ନେଲେ ଚୋର ବି ନେବ, କିଏ ବି ନେଇଯିବ, ମିସୟୁଜ୍ ହେଇପାରିବ। ଆଜି ଏକ ମିଷ୍ଟେକ୍କୁ ରିପିଟ୍ କରିପାରନ୍ତି କିମ୍ବା ମିଷ୍ଟେକ୍ ହେଇପାରେ, କି ଶତ୍ରୁ ପୀଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ବି ହେଇପାରେ। ହେଲ୍ଥ କେୟାର ନେବେନି, ସବୁବେଳେ ଗୋଟେ କାମରେ ଅଲଗା ଦିଗରେ ରହିବେ। ହେଲ୍ଥ ତ କେତେ ଦିନ ଆପଣଙ୍କୁ ହେଲ୍ପ କରିବ? ଆଜି ଆପଣଙ୍କୁ କିଛି ହେଲ୍ଥ ଇସ୍ୟୁ ହେଇପାରେ, ଡକ୍ଟର ସହିତ କଥା ହୁଅନ୍ତୁ, ମେଡ଼ିସିନ ବି ନେଇପାରନ୍ତି। ଶତ୍ରୁ ପୀଡ଼ା ଅଛି, ଆପଣ ସହଜରେ କାହାକୁ ଟ୍ରଷ୍ଟ କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ତାକୁ ପୁଣି ସଜାଡ଼ିବାକୁ ପଡ଼ିବ। ଯଦି କୋର୍ଟ କଚେରୀ କାମ ଚାଲିଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସତ୍ୟ ନ୍ୟାୟରେ ରୁହନ୍ତୁ, ସେଇଟା ଆପଣଙ୍କୁ ମିଳିବ। ନ ରହିକି ଆଶା କଲେ କେବେ ବି ହୁଏ ନା, ହେଲେ ବି କ୍ଷଣ ସମୟ ପାଇଁକି ହୁଏ, ପୁଣି ସେଇ କାମ ହେବ। ଆଜି ଆପଣ ନେଗେଟିଭ୍ କାମ, ନେଗେଟିଭ୍ ସ୍ଥାନକୁ, ନେଗେଟିଭ୍ ପର୍ସନ୍ ସହିତ କନେକ୍ଟ ହେବାର ବେଶୀ ଯୋଗ ଅଛି। ଆଠାରୁ ଦୂରେଇ ଯିବା ହେଉଛି ଗୋଟିଏ ଯୋଗ। ସେଇଟାକୁ ଯଦି ସଜାଡ଼ି ଦେବେ, ଏସବୁ କଷ୍ଟ ଦୂରେଇ ଯିବ। ଏକ ଶାନ୍ତିର ନିଶ୍ୱାସ ନେବେ ଆଜି, ଏକ ଜୟ କରିବେ, ଗୋଟେ ୱିନ୍ କରିବେ। ଆଜି ଆପଣଙ୍କର ପରିବର୍ତ୍ତନ ହେବା ପାଇଁକି ୟୁନିଭର୍ସ ବା ନେଚର ଆପଣଙ୍କୁ କହୁଛି, ସେଥିପାଇଁ କି କିଛି ପୁରୁଣାକୁ ଛାଡ଼ନ୍ତୁ। ମହିଳାମାନେ ଆଜି ଖାଦ୍ୟ ନଷ୍ଟ ହୋଇପାରେ, କ୍ଷୀର ଗରମ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଫ୍ରିଜ୍କୁ ଆଜି କ୍ଲିନ୍ କରନ୍ତୁ, ଚେକ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ten of Cups, Eight of Wands, Five of Wands, A card indicate କରୁଛି ଆଜି ଆପଣ ଡରି ଡରିକି ଗୋଟେ କିଛି ଷ୍ଟେପ୍ ନେବେ। ଆଦୌ ଡରନ୍ତୁ ନାହିଁ। ଆଜି ଆପଣଙ୍କୁ ସମୟ ସାଥି ଦେଉଛି। ଯେତେବେଳେ ଭାଗ୍ୟ ସାଥି ଦିଏ, ସମୟ ସାଥି ଦିଏ, ସବୁ ଓଲଟି ଯାଇଥାଏ। ଆଜି ପାର୍ଟନର ଭିତରେ ଭୁଲ ବୁଝାମଣା ହେଇଥିଲା, ଇଏ ବି ସଜାଡ଼ି ହେଇଯିବେ। ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ଜିଦି ବା ମନର କିଛି କଥା ଆଜି ବି ପୂରଣ ହେବ। କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ ବି କରିପାରନ୍ତି। ଆପଣଙ୍କୁ ଆଜି ହଠାତ୍ କୌଣସି ଲୋକ ଆଜି ହେଲ୍ପ କରିଦେବେ। ଆପଣଙ୍କର ନିଜର ଲୋକଙ୍କୁ ନେଇକି କିଛି ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଯାତ୍ରା ଭଲ ରହିବ। କିଛି ପରିମାଣରେ ତ କାମ ଆଗକୁ ବଢ଼ିବ। ଯଦି ଷ୍ଟେପ୍ ନିଅନ୍ତି, ଭାବନାରେ କିଛି ହେଇନଥାଏ, ସେଇ ଭାବନାରେ ହିଁ ରହିଥାନ୍ତି। ଆପଣ ଆଜି ପୁରା ପ୍ରାକ୍ଟିକାଲ ହୁଅନ୍ତୁ, ରାସ୍ତାକୁ ଆସନ୍ତୁ, ନିଜର କାମକୁ ଆଜି ଷ୍ଟାର୍ଟ କରନ୍ତୁ, ଏସବୁ ସଜାଡ଼ି ହେଇଯିବ। କଷ୍ଟ ଦୁଃଖ ସବୁବେଳେ ଲାଗିଥାଏ, ସୁଖ ଦୁଃଖ ସବୁବେଳେ ଥାଏ ଆମ ପାଖରେ। ଆମକୁ ମାଇଣ୍ଡ ସେଟ୍ରେ କେଉଁ କାମକୁ କେମିତି ହ୍ୟାଣ୍ଡେଲ୍ କରିବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜି ଏକ ନୂଆ ଖୁସି ଉତ୍ସାହକୁ ନେଇକି ଆପଣ ଗୋଟେ କିଛି କାମ କରନ୍ତୁ, ଏ କାମ ଆପଣ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, Page of Cups, the Knight of Cups reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କୌଣସି କାମକୁ ଆର୍ଟିଷ୍ଟିକ୍ ୱେରେ କରିବେ, ପ୍ରୋଜେକ୍ଟ କରିବେ, କିନ୍ତୁ ଗ୍ରହଣ କରିବା ପାଇଁକି କିଛି ଯୁକ୍ତିତର୍କ ହେଇପାରେ, କୌଣସି ଛୋଟ ଛୋଟ ଇସ୍ୟୁ ହେଇପାରେ। ଆଜି କିଛି ପରିବର୍ତ୍ତନ ହେବ, ଆପଣଙ୍କର ଅର୍ଥ ତ ପ୍ରାପ୍ତି ହେବ।
ଖାଇବା ପିଇବାକୁ ନେଇକି କିମ୍ବା କୌଣସି କଥାକୁ ନେଇକି, କିଛି ଇସ୍ୟୁକୁ ନେଇକି ଆପଣଙ୍କୁ ଆଜି ସାମ୍ନା କରିବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ। ପେଜ୍ ଅଫ୍ କପ୍ସ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ। କିଛି ବିଚାର କରିକି ଆପଣ ଆଜି କିଛି କାମ କରନ୍ତୁ। କିଛି ରିସର୍ଚ୍ଚ କରିବେ, କୌଣସି କଥା ମଧ୍ୟ ଜାଣିବେ। ଆଜି ବହୁତ ଇନଫର୍ମେସନକୁ ନେଇକି ଆପଣ କିଛି ଗୋଟେ ତା ଭିତରୁ ଗୋଟେ ନିର୍ଯାସ କିଛି ବାହାର କରିବେ ବା କୌଣସି କାମ ଆଜି ଗୋଟେ କରିବେ। କିଛି ପ୍ରୋଜେକ୍ଟ ୱାର୍କ କିମ୍ବା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ପଡ଼ିବ। କୌଣସି ଲୋକକୁ ନେଇକି ମନମାଳିନ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କିଛି କଥା ଜାଣିପାରିବେ। ଆପଣ ଆଜି କିଛି ଫିଲ୍ କରିପାରିବେ। ଇଣ୍ଟୁସନ୍ ପାୱାର ଆଜି କିଛି ଆସିବ। ଆପଣ କୌଣସି ବିଷୟରେ ଇନଫର୍ମେସନ୍ ଆଜି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ। ଏଇ ମନ୍ତ୍ରକୁ ଜପ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳିବ।